ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 18ଟି MCQ question education ଏବଂ ଜେନେରାଲ ଆୱାରନେସ୍ର। ସିଟି ଏଣ୍ଟ୍ରାନ୍ସ 11 ଅଗଷ୍ଟ 2018ରେ ଆସିଥିବା ଫାଷ୍ଟ ବ୍ୟାଚ୍ ଏବଂ ସେକେଣ୍ଡ ବ୍ୟାଚ୍ର ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର 18ଟି MCQ question ଏହି କ୍ଲାସ୍ରେ ଆମେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସର କ୍ଲାସ୍ ହୋଇଥାଏ, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Who was the chairman of Secondary Education Commission, which was established in 1952? ଆମର 1952 ମସିହାରେ ସେକେଣ୍ଡାରୀ ଏଜୁକେସନ୍ କମିଶନ ଆସିଥିଲା, ତାହାର ଚେୟାରମ୍ୟାନ୍ କିଏ ଥିଲେ? ଡକ୍ଟର ଡି ଏସ୍ କୋଠରୀ ଥିଲେ ନା ଏସ୍ ରାଧାକ୍ରିଷ୍ଣନ ଥିଲେ ନା ପି ଏନ୍ କ୍ରିପାଲ ଥିଲେ ନା ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ଥିଲେ? କିଏ ଥିଲେ ସେକେଣ୍ଡାରୀ ଏଜୁକେସନ୍ କମିଶନର ଚେୟାରମ୍ୟାନ୍? 1952 ମସିହାରେ ଆସିଥିଲା। ଏହାର ଚେୟାରମ୍ୟାନ୍ ଥିଲେ, ଡି ହେଉଛି ଏହାର ସଠିକ୍ ଆନ୍ସର୍, ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ଥିଲେ ସେକେଣ୍ଡାରୀ ଏଜୁକେସନ୍ କମିଶନର ଚେୟାରମ୍ୟାନ୍ ଏବଂ ଏହା ହେଉଛି second educational commission after independence. ଏହାର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଏହାର କ୍ଲାସ୍କୁ ଦେଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The objective of this award is to provide an opportunity to carry out the advanced studies and research in humanities and social science, including language, in Indian university and college institution identified this award. ଆମର କେଉଁ ଆୱାର୍ଡ଼ ଦ୍ୱାରା ଅବଜେକ୍ଟିଭ ଥିଲା କି ଆମ ଦେଶରେ ପ୍ରୋଭାଇଡ଼ କରିବ ଆମର ରିସର୍ଚ୍ଚ ହ୍ୟୁମାନିଟିଜ୍ ଏବଂ ସୋସିଆଲ ସାଇନ୍ସ ଏବଂ ଲାଙ୍ଗୁଏଜରେ ଆମର ୟୁନିଭର୍ସିଟି ଏବଂ କଲେଜ ମାଧ୍ୟମରେ, କଲେଜରେ? କେଉଁ ଆୱାର୍ଡ଼ର ଆମର ଏମ୍ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେଉଛି ଏହାର ସଠିକ୍ answer D, Doctor S Radhakrishnan Post Fellowship in Humanities and Social Science ଏହାର ଏମ୍ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following bodies came into existence due to the provision of India's National Policy on Education NPE for regulation and development of higher technical education? ଆମର NP ଦ୍ୱାରା ଆମର ହାୟର ଟେକ୍ନିକାଲ ଏଜୁକେସନକୁ ଡେଭଲପ୍ କରିବା ପାଇଁ କ'ଣ ଆସିଥିଲା ଟେକ୍ନିକାଲ ଏଜୁକେସନକୁ? Indian Council of Secondary Education ଆସିଥିଲା ନା National Council for Teacher Education ଆସିଥିଲା ନା All India Council for Technical Education ଆସିଥିଲା ନା Central Board for Secondary Education ଆସିଥିଲା? କ'ଣ ଆସିଥିଲା NP ଦ୍ୱାରା ଆମର ଟେକ୍ନିକାଲ ଏଜୁକେସନକୁ ଆମର ଡେଭଲପ୍ କରିବା ପାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ଅର୍ଥାତ୍ All India Council for Technical Education ଆସିଥିଲା, AICTE ଆସିଥିଲା ଟେକ୍ନିକାଲ ଏଜୁକେସନକୁ ଡେଭଲପ୍ କରିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is not elected in accordance with the system of proportional representation by means of single transferable vote in India? ଆମର ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ୍ ମାଧ୍ୟମରେ କିଏ ନିର୍ବାଚିତ ହୋଇନଥାନ୍ତି କୁହାଯାଇଛି। ମେମ୍ବର୍ସ ଅଫ୍ ବିଧାନ ପରିଷଦ ହୋଇଥାନ୍ତି ସେ, ଭାଇସ୍ ପ୍ରେସିଡେଣ୍ଟ ସେ ମଧ୍ୟ ହୋଇଥାନ୍ତି, ଆମର ପ୍ରେସିଡେଣ୍ଟ ମଧ୍ୟ ହୋଇଥାନ୍ତି, କିନ୍ତୁ ଚିଫ୍ ମିନିଷ୍ଟର ହୋଇନଥାନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେଉଛି ହୋଇନଥାନ୍ତି କୁହାଯାଇଛି। ତେଣୁ ଡି ହେଉଛି ଚିଫ୍ ମିନିଷ୍ଟର ହୋଇନଥାନ୍ତି ସିଙ୍ଗଲ ଟ୍ରାନ୍ସଫରେବୁଲ୍ ଭୋଟ୍ ମାଧ୍ୟମରେ ଏବଂ ଏହି ସମସ୍ତ ମାନେ ହୋଇଥାନ୍ତି। ତାପରେ ଦେଖିବା 10 number question. Who among the following philosophers defined political science as the part of social science? କେଉଁ ଫିଲୋସଫର ଡିଫାଇନ୍ଡ କରିଥିଲେ ଯେ ପଲିଟିକାଲ ସାଇନ୍ସ ଗୋଟିଏ ଆମର ସୋସିଆଲ ସାଇନ୍ସର part, which treat the function of state and principle of government? କିଏ ଏହା ଡିଫାଇନ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ପଲ୍ ଜାନେଟ୍ କରିଥିଲେ। ଆମର ପଲ୍ ଜାନେଟ୍ କହିଥିଲେ କି ଆମର ପଲିଟିକାଲ ସାଇନ୍ସ ଗୋଟିଏ ସୋସିଆଲ ସାଇନ୍ସର ପାର୍ଟ ବୋଲି କହିଥିଲେ। ତାପରେ ନେକ୍ସଟ ଦେଖିବା 11 number question. A spring is generally made up of steel and not of copper. Which of the following is correct reason for this? ଆମର ଗୋଟେ ସ୍ପ୍ରିଙ୍ଗ ଆମର ଷ୍ଟିଲ୍ରେ ତିଆରି ହୋଇଥାଏ, କିନ୍ତୁ କପରରେ ନୁହେଁ। ତାହା ସେ ଷ୍ଟେଟମେଣ୍ଟ ଅନୁସାରେ କେଉଁଟା ଠିକ୍ ଅଟେ? ଆମର the elasticity of steel is greater than that of copper ନା steel is more cheaper when compared to copper? ଆମ କପର ଅପେକ୍ଷା ଆମର ଷ୍ଟିଲ୍ଟା ଶସ୍ତା ଅଟେ ସେଥିପାଇଁ ନା elasticity of steel is less that of copper, ଆମର ଇଲାଷ୍ଟିସିଟି ଆମର ଷ୍ଟିଲ୍ର କମ୍ ଅଟେ ଆମର କପର ଅପେକ୍ଷା ନା steel is higher in weight when compared to copper, ଆମର ଷ୍ଟିଲ୍ ଅଧିକ ୱେଟ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି A, elasticity of steel is greater than that of copper. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 number question. Which of the following chemical is used as a food preservative? ଆମର ଫୁଡ୍ ପ୍ରିଜର୍ଭେଟିଭ୍ ଭାବରେ ଆମର କେଉଁ କେମିକାଲକୁ ୟୁଜ୍ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ସୋଡ଼ିୟମ୍ ବେଞ୍ଜୋଏଟ୍କୁ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number question. Which of the following is true for education as a process? Education ଗୋଟିଏ ପ୍ରୋସେସ୍ ଅନୁସାରେ କେଉଁଟା ସଠିକ୍ ଅଟେ? Education is only a social process, କେବଳ ସୋସିଆଲ ପ୍ରୋସେସ୍ ଏଜୁକେସନ୍, ନା education is neither natural nor a social process, ନା education is only a natural process, ନା education is both natural and social process? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଏଜୁକେସନ୍ ଗୋଟିଏ ନ୍ୟାଚୁରାଲ୍ ଏବଂ ସୋସିଆଲ ପ୍ରୋସେସ୍ ମଧ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 number question. In which of the following places did Rabindranath Tagore conduct his experiment? Rabindranath Tagore ଆମର କେଉଁଠାରେ ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ? ସାବରମତୀଠାରେ କରିଥିଲେ, ନା ନଳନ୍ଦାଠାରେ କରିଥିଲେ, ନା ସୋମନାଥଠାରେ କରିଥିଲେ, ନା ଶାନ୍ତିନିକେତନଠାରେ କରିଥିଲେ? କେଉଁଠାରେ ଆମର ରବୀନ୍ଦ୍ରନାଥ ଟାଗୋର ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଅର୍ଥାତ୍ ଶାନ୍ତିନିକେତନ। ୱେଷ୍ଟ ବେଙ୍ଗଲଠାରେ ଅଛି ଶାନ୍ତିନିକେତନ, ସେଠାରେ ସେ ତାଙ୍କର ଏକ୍ସପେରିମେଣ୍ଟ କରିଥିଲେ। ତ ଏହା ଥିଲା 11 ଅଗଷ୍ଟର ସେକେଣ୍ଡ ସିଫ୍ଟର। ଏବେ ଦେଖିବା ଆମେ 11 ଅଗଷ୍ଟର ଫାର୍ଷ୍ଟ ସିଫ୍ଟର। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସବୁ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ। Which of the following option is the most appropriate description for apatist? ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବର୍ଣ୍ଣ ବୈଷମ୍ୟର ଉପଯୁକ୍ତ ବ୍ୟାଖ୍ୟା ଅଟେ? ଧାର୍ମିକ ବିଭାଜନ, ନା ଜାତି ବିଭାଜନ, ସମ୍ପ୍ରଦାୟ ବିଭାଜନ, ନା ଲିଙ୍ଗ ବିଭାଜନ? କେଉଁଟା ବର୍ଣ୍ଣ ବୈଷମ୍ୟର ଉପଯୁକ୍ତ ବ୍ୟାଖ୍ୟା କରେ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ଅର୍ଥାତ୍ ସମ୍ପ୍ରଦାୟ ବିଭାଜନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name given to the teaching learning process in which the teacher and the taught are connected with the help of satellite and there are possibilities of interaction through communication technology? ଆମର ଶିକ୍ଷକ ଏବଂ ଷ୍ଟୁଡେଣ୍ଟ କନେକ୍ଟ ହୋଇଥାନ୍ତି ଏବଂ କାହା ଦ୍ୱାରା ହୋଇଥାନ୍ତି? ଗୋଟିଏ ସ୍ୟାଟେଲାଇଟ୍ ମାଧ୍ୟମରେ। ତାହାକୁ କ'ଣ କୁହାଯାଇଥାଏ? ଫ୍ଲିପେଡ୍ ଲର୍ଣ୍ଣିଂ କୁହାଯାଏ, ନା ଟେଲିକନଫରେନ୍ସିଂ କୁହାଯାଏ, ନା ଏଜୁକେସନ୍ through ICT କୁହାଯାଏ, ନା ଭିଡ଼ିଓ କନଫରେନ୍ସିଂ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ବି, ଟେଲିକନଫରେନ୍ସିଂ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 number question. If the weight of a person is 60 kg and height is 1.65 meters, then what is the BMI of the person? ଜଣେ ବ୍ୟକ୍ତିର ୱେଟ୍ ହେଉଛି 60 kg ଏବଂ ତାଙ୍କର ହାଇଟ୍ ହେଉଛି 1.65 ମିଟର, ତାହେଲେ ତାଙ୍କର BMI କେତେ ଅଟେ? BMIର ଫର୍ମୁଲା ହେଉଛି, BMIର ଫୁଲ୍ ଫର୍ମ ହେଉଛି ବଡି ମାସ୍ ଇଣ୍ଡେକ୍ସ ଏବଂ BMIର ଫର୍ମୁଲା ହେଉଛି ମାସ୍ ବାଇ ହାଇଟ୍ର ସ୍କୋୟାର, 60 ବାଇ 1.65 ର ସ୍କୋୟାର। BMIର ଫର୍ମୁଲା ହେଉଛି ମାସ୍ ବାଇ ହାଇଟ୍ର ସ୍କୋୟାର। ତ ଏହାକୁ କାଲକୁଲେଟ୍ କଲେ ବାହାରିବ ଏହା 22। ଏହା ହେଉଛି ତାର ସଠିକ୍ ଆନ୍ସର୍, 22। BMIର ଫର୍ମୁଲା ହେଉଛି ମାସ୍ ବାଇ ହାଇଟ୍ର ସ୍କୋୟାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 9 number question. Which of the following statement is true regarding the density of sea water, sea and river water? ସମୁଦ୍ର ଓ ନଦୀ ଜଳର ସାନ୍ଦ୍ରତା ସମ୍ପର୍କରେ ନିମ୍ନଲିଖିତ କେଉଁଟି ଠିକ୍ ଅଟେ? ସମୁଦ୍ର ଜଳ ଏବଂ ନଦୀ ଜଳର ସାନ୍ଦ୍ରତା ଅନୁସାରେ କେଉଁଟା ଠିକ୍ ଅଟେ? The density of sea water and river water depends on the flow of water. ତାଙ୍କର ଫ୍ଲୋ କରିବା ଉପରେ ଡିପେଣ୍ଡ କରନ୍ତି ତାଙ୍କର ଡେନ୍ସିଟି, ନା density of sea water is less that of river water ଅପେକ୍ଷା ଆମର ସି ୱାଟରଟା କମ୍ ଅଟେ, ନା density of sea water is equal to the river water, ନା the density of sea water is more than that of river water? ଏହାର ସଠିକ୍ ଆନ୍ସର୍ ହେଉଛି ଡି, ଅର୍ଥାତ୍ density of sea water is more than that of river water. ସମୁଦ୍ର ଜଳର ସାନ୍ଦ୍ରତା ଅଧିକ ଅଟେ। According to the Committee on Emotional Interaction, the social studies syllabus should be reoriented in a way to suit the need of a ଭାବନାତ୍ମକ ଏକୀକରଣ କମିଟି ଅନୁଯାୟୀ ସାମାଜିକ ଅଧ୍ୟୟନ ପାଠ୍ୟକ୍ରମକୁ ପାଠ୍ୟକ୍ରମକୁ ଡ୍ୟାସ୍ର ଆବଶ୍ୟକତାକୁ ସୁହାଇବା ଭଳି ପୁନଃ ଅଭିବିନ୍ୟାସ କରିବା ଆବଶ୍ୟକ ରହିଛି। ଏହାର ସଠିକ୍ ଆନ୍ସର୍ ହେଉଛି ଏ ଧର୍ମ ନିରପେକ୍ଷ ରାଷ୍ଟ୍ର କରିବା ପାଇଁ ଏହା କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ନିର୍ବାଚନ ପ୍ରକ୍ରିୟାରୁ କେଉଁଟିରେ ପ୍ରତ୍ୟେକ ରାଜନୈତିକ ଦଳକୁ ଏହାର ଭୋଟ ହାର ଅନୁସାରେ ସଂସଦରେ ଆବଣ୍ଟନ କରାଯାଏ? କେଉଁ ପ୍ରକ୍ରିୟା ଅନୁସାରେ ଆମର ସଂସଦରେ ଭୋଟ ଅନୁସାରେ ଆବଣ୍ଟନ କରାଯାଇଥାଏ? ଜେଫରସନଙ୍କ ବିଭାଜନ ପଦ୍ଧତି, ନା ବହୁଳତା ନିର୍ବାଚନ ପ୍ରକ୍ରିୟା, ନା ସମାନୁପାତିକ ପ୍ରତିନିଧିତ୍ୱ ପଦ୍ଧତି, ନା ତତ୍କାଳ ରନ୍ ଅଫ୍ ଭୋଟିଂ? କେଉଁ ମାଧ୍ୟମରେ ଆମର ସଂସଦରେ ଆମର ସିଟ୍ ଆବଣ୍ଟନ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସମାନୁପାତିକ ପ୍ରତିନିଧିତ୍ୱ ପଦ୍ଧତି ଦ୍ୱାରା କରାଯାଇଥାଏ। ସି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 number question. Which among the following is an autonomous organization? କେଉଁଟା ଗୋଟିଏ autonomous organization? In proposals of National Policy on Education 1986, providing a number of vocational community oriented courses beside the general academic courses at secondary and senior secondary. ଆମର ସିନିୟର ସେକେଣ୍ଡାରୀ ଏବଂ ସେକେଣ୍ଡାରୀ ଲେଭେଲରେ ଆମର ଏକାଡେମିକ୍ କୋର୍ସେସ୍ ଆମର କିଏ ପ୍ରୋଭାଇଡ଼ କରିଥାଏ, ଯେଉଁଟାକି ଆମର NP 1986 ମସିହାରେ ଆମର କୁହାଯାଇଥିଲା ଏବଂ ତାହା ଗୋଟିଏ ଅଟୋନମସ୍ ଅର୍ଗାନାଇଜେସନ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେଉଛି ଏହାର ସଠିକ୍ answer, NIOS, National Institute of Open Schooling. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Wood's Dispatch of 1854 made certain landmark recommendation in the Indian education, like establishment of university for higher education. It is known as. ଆମର ଉଡ୍ସ ଡେସ୍ପାଚ୍ 1854 ମସିହାରେ ଆସିଥିଲା ଏବଂ ତାହା ଆମ ଦେଶରେ ୟୁନିଭର୍ସିଟି ସ୍ଥାପନ କରିଥିଲା ଏବଂ ତାହା 1857 ମସିହାରେ ତାହା ତିନୋଟି ୟୁନିଭର୍ସିଟି ସ୍ଥାପନ କରିଥିଲା, କାଲକାଟା, ବମ୍ବେ ଏବଂ ମାଡ୍ରାସ। ଏବଂ ତାହାକୁ କ'ଣ କୁହାଯାଇଥାଏ? ତାହାକୁ କୁହାଯାଏ Magna Carta of Indian Education କୁହାଯାଏ। ଆମର ଉଡ୍ସ ଡେସ୍ପାଚକୁ 1854 ମସିହାରେ ଆସିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, last question. The interviewed swan in the NCERT logo systemize the interaction of the three major aspects of the work of NCERT. These aspects are. ଆମର NCERT ର ଲୋଗୋରେ ତିନୋଟି ହଂସ ଅଛି। ସେହି ତିନୋଟି ହଂସ କ'ଣ ସୂଚିତ କରିଥାଏ? ଆମର NCERT ର ଲୋଗୋରେ ତିନୋଟି ହଂସ ଅଛି, ତାହା ସେ ତିନୋଟି ହଂସ କ'ଣ ଆମର ସୂଚିତ କରିଥାଏ ଆମକୁ? ଏହାର ସଠିକ୍ ଆନ୍ସର୍ ହେଉଛି ବି ହେଉଛି ଏହାର ସଠିକ୍ answer, research, development, training, extension ଏବଂ ଡିସ୍କ୍ରିମିନେସନ୍ ଏହା ସୂଚିତ କରିଥାଏ। ରିସର୍ଚ୍ଚ, ଡେଭଲପମେଣ୍ଟ, ଟ୍ରେନିଂ, ଏକ୍ସଟେନସନ୍ ଏବଂ ଡିସ୍କ୍ରିମିନେସନ୍ ସୂଚିତ କରିଥାଏ ଆମର NCERTର ଲୋଗୋରେ ଯେଉଁ ତିନୋଟି ହଂସ ଅଛି। ତ ଏହା ଥିଲା 11 ଅଗଷ୍ଟ 2018ର ସିଟି ଏଣ୍ଟ୍ରାନ୍ସର ଜେନେରାଲ ଆୱାରନେସ୍ର 18ଟି MCQ question. ଏବଂ ଆପଣ ଯଦି ଅନ୍ୟ ସବୁ MCQ class କରାଯାଇଛି ପ୍ରିଭିୟସ୍ର ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍ ଦେଖିପାରିବେ ଏବଂ ଥିଓରି କ୍ଲାସ୍ ମଧ୍ୟ। ଏବଂ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଆମ ଚ୍ୟାନେଲରେ CTBTର କ୍ଲାସ୍ ହୋଇଥାଏ। ତେଣୁ thank you.